ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଦାଦାଙ୍କ ଗୀତ ଟିଭିରେ ଶୁଣୁଥିଲି, ଆଲବମ୍ରେ ଶୁଣୁଥିଲି। ମୁଁ ଯେତେବେଳେ ଗାଇଲି, ଦାଦା ଖୁସି ହେଇଗଲେ। ଦାଦା କହିଲେ, "ଆରେ, ତୁ ତ ପୁରା ତାନି ଅପା ଭଳିଆ ଗାଇ ଦେଉଛୁ।" ତାପରେ ଗୋଟେ ଡାନ୍ସ ନମ୍ବର ପୁଣି ଥରେ ବୋଲେଇଲେ ହାରମୋନିୟମ ସାଙ୍ଗରେ। ଆଣ୍ଡ ମୁଁ ଯେତେବେଳେ ଗାଇଲି, "ଆରେ, ତୁ ସାଙ୍ଗେ ସାଙ୍ଗେ କ'ଣ ଆଶା ଭୋସଲେ ହେଇଗଲୁ? ତୁ ତ ଖତରନାକ ଭର୍ସଟାଇଲ୍ ଅଛୁ।" ସେତେବେଳେ ମୁଁ ମାତ୍ର +2 ପଢ଼ୁଥିଲି। ଜୟ ଜଗନ୍ନାଥ। ଅଭିଜିତ ଦାଦା ଆଜି ଆମମାନଙ୍କ ଗହଣରେ ନାହାନ୍ତି, କିନ୍ତୁ ଏଇ ଓଡ଼ିଶା ମାଟି ପାଇଁ, ଏଇ ଓଡ଼ିଶା ଜାତି ପାଇଁ ଆଉ ଏଇ ଓଡ଼ିଶାର କଳାକାରମାନଙ୍କ ପାଇଁ ସମସ୍ତଙ୍କ ହୃଦୟରେ ସେ ସବୁବେଳେ ରହିଥିବେ। ତାଙ୍କ ଗୀତ ସବୁବେଳେ ଅମର ହେଇକି ରହିଛି। ଦାଦାଙ୍କ ସାଙ୍ଗରେ ଅନେକ ଗୀତ ଗାଇଛି, ଅନେକ ସ୍ମୃତି ଅଛି। ଗୋଟେ ଜିନିଷ ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି କି ବେଳେବେଳେ ଶ୍ରୋତାମାନେ କନଫ୍ୟୁଜ୍ ହେଉଛନ୍ତି, ଅଭିଜିତ ମଜୁମଦାରଙ୍କୁ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସଙ୍ଗୀତ ନିର୍ଦ୍ଦେଶକ ପରେ ହେଉଛନ୍ତି ସେ କଣ୍ଠଶିଳ୍ପୀ। ମାନେ ତାଙ୍କ ଫିଲ୍ମର ଯେତେ ସବୁ ଡ୍ରାମା ପାର୍ଟର ଗୀତ ଥାଏ, ମାନେ ଡାନ୍ସ ଗୀତ ହେଲା, ଯେଉଁଥିରେ ଗୋଟେ ସିଙ୍ଗରକୁ ଏକ୍ସପ୍ରେସନ୍ ଦେବା ଆକ୍ଚୁଆଲି ବେଶୀ ଡିଫିକଲ୍ଟ, ସେଇ ଗୀତ ସବୁ ଦାଦା ନିଜେ ଗାଇ ଦିଅନ୍ତି, because ତାଙ୍କୁ ସେଇ ଏକ୍ସପ୍ରେସନ୍ ଆଉ କିଏ ଦେଇପାରିବ ନ ଦେଇପାରିବ, ସେଥିପାଇଁ ଦାଦା ଡାନ୍ସ ଗୀତ ଗାଆନ୍ତି। ଲୋକ ସବୁବେଳେ କହନ୍ତି ଅଭିଜିତ ମଜୁମଦାର ଏମିତିଆ ଗୀତ ଗାଉଛନ୍ତି, ସେମିତିଆ ଗୀତ ଗାଉଛନ୍ତି। ସିଏ ସେଇ ଲୋକ ଯିଏ ଅଗଣିତ ଭଜନ ସୃଷ୍ଟି କରିଛନ୍ତି। ଏତେ ସୁନ୍ଦର ସୁନ୍ଦର ଗଭାରେ ଗଜରା ନାଉଛି ସଖୀ, କେତେ ବଡ଼ ବଡ଼ ଭଜନ ତାଙ୍କର, ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ନଡ଼ିଆରେ ଲାଗିଥାଉ କତା, ଏଭଳିଆ ଗୀତ ଯିଏ ବନେଇ ପାରୁଛନ୍ତି, ସିଏ ଏ ସାଲୁ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଭଳିଆ ଗୀତ ବି ବନେଇ ପାରୁଛନ୍ତି। ବୟସର ରଙ୍ଗ ଲାଗିଛି ଗୋରି ତତେ ପ୍ରେମ ହେଇଛି ଭଳିଆ ରୋମାଣ୍ଟିକ୍ ଗୀତ ବି ସେ ବନେଇ ପାରୁଛନ୍ତି, ଆଉ ନଡ଼ିଆ ତେଲ ଭଳିଆ ଆଇଟମ୍ ଗୀତ ବି ସେ ବନେଇ ପାରୁଛନ୍ତି। ତେଣୁ ଦାଦା ଜଣେ ବହୁତ ହି ଅଧିକ ଟ୍ୟାଲେଣ୍ଟେଡ଼ ଲୋକ ଥିଲେ, ଯେତିକି ତାଙ୍କ ସାଙ୍ଗରେ ମିଶିଛି ମୁଁ। ଆଉ ବହୁମୁଖୀ ପ୍ରତିଭା ଥିଲେ, ଖାଲି ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ସେ ବହୁତ ସୁନ୍ଦର ଗାଇ ପାରୁଥିଲେ, ମଞ୍ଚରେ ପରିବେଷଣ କରିପାରୁଥିଲେ, ଯେଉଁଟାକି କମ୍ପୋଜର ମାନେ ଗାଇ ବି ଦେଲେ ଷ୍ଟୁଡ଼ିଓ ଭିତରେ ହିଁ ଗାଆନ୍ତି, ମଞ୍ଚରେ ଠିଆ ହେଇକି ଗାଇ ପାରନ୍ତିନି। ବଟ୍ ଦାଦା ବହୁତ ଏନର୍ଜେଟିକ୍ ଥିଲେ, ବହୁତ ଲାଇଭଲି ଥିଲେ, ସେ ଲୋକମାନଙ୍କ ସାଙ୍ଗରେ ବହୁତ ମିଶିଯାଆନ୍ତି, ବହୁତ ଏନର୍ଜେଟିକ୍। ମାନେ ତାଙ୍କ ବୟସକୁ ଦେଖିବାକୁ ଗଲେ, ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଦାଦାଙ୍କ ଗୀତ ଟିଭିରେ ଶୁଣୁଥିଲି, ଆଲବମ୍ରେ ଶୁଣୁଥିଲି। ତ ମୁଁ ଯେତେବେଳେ ବଡ଼ ହେଇକି +2 ପଢ଼ିଲି, ଦାଦାଙ୍କ ସାଙ୍ଗରେ ଗୀତ ଗାଇବାର ସୁଯୋଗ ପାଇଲି। ଶକ୍ତି ଭାଇ, MRR studio ର ଯିଏ ଆମର ଓନର୍ ଶକ୍ତି ଭାଇ, ମୋତେ BM ଷ୍ଟୁଡ଼ିଓରେ ଦାଦାଙ୍କୁ ଥରେ ଦେଖେଇଥିଲେ, ଏ ଝିଅଟି ଆସୁଛି ନୂଆ ଢେଙ୍କାନାଳରୁ, ଭଲ ଗାଉଛି, ଦାଦା ଟିକେ ଶୁଣନ୍ତୁ। ତ ଦାଦା ମୋତେ ପ୍ରଥମେ ହାରମୋନିୟମରେ ଗୋଟେ ଗୀତ ବୋଲେଇଥିଲେ ଆଣ୍ଡ ସେଇଟା ଗୋଟେ ରୋମାଣ୍ଟିକ୍ କମ୍ପୋଜିସନ୍ ଥିଲା। ତ ମୁଁ ଯେତେବେଳେ ଗାଇଲି, ଦାଦା ଖୁସି ହେଇଗଲେ। ଦାଦା କହିଲେ, "ଆରେ, ତୁ ତ ପୁରା ତାନି ଅପା ଭଳିଆ ଗାଇ ଦେଉଛୁ।" ତାପରେ ଗୋଟେ ଡାନ୍ସ ନମ୍ବର ପୁଣି ଥରେ ବୋଲେଇଲେ ହାରମୋନିୟମ ସାଙ୍ଗରେ। ଆଣ୍ଡ ମୁଁ ଯେତେବେଳେ ଗାଇଲି, "ଆରେ, ତୁ ସାଙ୍ଗେ ସାଙ୍ଗେ କ'ଣ ଆଶା ଭୋସଲେ ହେଇଗଲୁ? ତୁ ତ ଖତରନାକ ଭର୍ସଟାଇଲ୍ ଅଛୁ।" ସେତେବେଳେ ମୁଁ ମାତ୍ର +2 ପଢ଼ୁଥିଲି। ଆଣ୍ଡ ସେଇ ସମୟରୁ ହିଁ ଦାଦା ମୋତେ ଜାଣିଛନ୍ତି। ଆଣ୍ଡ ତା ପରେ ପରେ ଦାଦାଙ୍କର ବହୁତ ଚଳଚ୍ଚିତ୍ରର ଡମି ଗାଇଲି, ଯେଉଁଗୁଡ଼ିକ ବମ୍ବେ ସିଙ୍ଗର ମାନେ ଗାଆନ୍ତି, କିମ୍ବା ସେଇ ସମୟରେ ଆମର ଇରା ନାନୀ ଗାଉଥିଲେ, ତପୁ ନାନୀ ଗାଉଥିଲେ, ସବୁ ଲିଡ଼ିଂ ସିଙ୍ଗର ମାନେ ଯେଉଁମାନେ ଗାଉଥିଲେ, ସେମାନଙ୍କ ପାଇଁ ଗୋଟେ ଡମି, ଗୋଟେ ସ୍କ୍ରାଚ୍ ତିଆରି ହୁଏ। ଯେତେବେଳେ ଲିଡ଼ିଂ ସିଙ୍ଗରମାନଙ୍କୁ ଟାଇମ୍ ନଥାଏ, ସେ ସ୍କ୍ରାଚ୍ ଗୁଡ଼ିକ ଗାଇବା ପାଇଁ ମୋତେ ଡାକନ୍ତି ଦାଦା, ସୋ that ଫିଲ୍ମର ଗୀତ ଗୁଡ଼ିକ ସ୍ମୁଥଲି ସୁଟିଂ ହେଇଯିବ। ଆଉ ସେ ଗୀତ ଗୁଡ଼ିକ ଗାଉ ଗାଉ ଧୀରେ ଧୀରେ ମୋର ଗାଇବାର ଏକ୍ସପିରିଏନ୍ସ ବଢ଼ିଥିଲା। ଖାଲି ମୁଁ ନୁହଁ, ଓଡ଼ିଶାର ବହୁତ ଆଗଧାଡ଼ିର କଣ୍ଠଶିଳ୍ପୀ ଯେଉଁମାନଙ୍କୁ ଏବେ ଆପଣ ଶୁଣୁଛନ୍ତି, ସେମାନେ ବିଗତ କେତେ ବର୍ଷ ଧରିକି ଦାଦାଙ୍କ ସାଙ୍ଗରେ କାମ କରି ଆସୁଛନ୍ତି ଆଉ ଦାଦାଙ୍କଠୁ କାମ ଶିଖିଛନ୍ତି। ଆମ ଜେନେରେସନର ମୁଁ ତ କହିବି ଯେତେ କଳାକାର, ଯେତେ କଣ୍ଠଶିଳ୍ପୀ ଗୀତ ଗାଉଛନ୍ତି, ସମସ୍ତେ ଅଭିଜିତ ଦାଦାଙ୍କଠୁ ହିଁ ଗୀତ ଗାଇବା ଶିଖିଛନ୍ତି। ତେଣୁ ଦାଦା ସବୁବେଳେ ଅମର ଆମ ପାଇଁ, ଆମ ଓଡ଼ିଶାର ଶ୍ରୋତାମାନଙ୍କ ପାଇଁ। ଆଉ ଗୋଟେ ମୋ ପାଇଁ ସବୁଠୁ ବଡ଼ କଥା ହେଉଛି, ସେତେବେଳେ ଆଲବମ୍ ଚାଲିଥିଲା, ମୁଁ କିଛି କିଛି ଆଲବମ୍, ଓଡ଼ିଆ ଆଲବମ୍, ସମ୍ବଲପୁରୀ ଆଲବମ୍ ସେତେବେଳେ ଗାଉଥିଲି। କିନ୍ତୁ ଗୋଟେ ଟେଲିଫିଲ୍ମ ହେବାର ଥିଲା। ଦାଦା କହିଲେ, ଗୋଟେ ଟେଲିଫିଲ୍ମ ଗୀତଟା, ରୋମାଣ୍ଟିକ୍ ଗୀତଟା ତୁ ଗାଇଦେ, ଗୀତ ପାଇଁ ବଜେଟ୍ ନାହିଁ ମୋର, ତୁ ଗାଇଦେ। ତ କେତେ ପଇସା ଦେଇଥିଲେ ବି ମୋର ମନେ ନାହିଁ, ଅଳ୍ପ କିଛି ପଇସା ବୋଧେ ଦେଇଥିବେ, କାହିଁକିନା ବହୁତ ଦାଦା କହିଥିଲେ ମୋତେ କି ବଜେଟ୍ ନାହିଁ, ତୁ ଗାଇଦେ, ଗୀତ ରହିବ ବି ନ ରହିବ, କାହିଁକିନା ମୁଁ ତ ବହୁତ ସାନ ଥିଲି ଆଉ ସେତେବେଳେ ଏତେ ଭଲ ଗାଉ ବି ନଥିଲି। ମାନେ ଗୋଟେ ଚଳଚ୍ଚିତ୍ରରେ ଗାଇବା ପାଇଁ ଯେଉଁ ଭଳିଆ ଏକ୍ସପିରିଏନ୍ସ ଦରକାର ମୋ ପାଖରେ ନଥିଲା। ତ ମୁଁ ଗାଇ ଦେଇଥିଲି। ବଟ୍ ସେ ଗୀତଟି ସିନେମାରେ ରହିଗଲା ଏବଂ ରିଲିଜ୍ ହେଇଗଲା, କାହିଁକିନା ସେ ଫିଲ୍ମଟି ଭୂପିନ୍ଦର ଭାଇଙ୍କର ଫିଲ୍ମ ଥିଲା, କିଛି ଖଟା କିଛି ମିଠା, ଆଉ ଗୀତଟି ଥିଲା ଫଗୁ ଫଗୁ ଏଇ ଆକାଶ ତଳେ। ଆଉ ସେଇ ଗୀତରୁ ଗୋଟେ ସିନେମାର ଜର୍ଣ୍ଣି ମୋର ଷ୍ଟାର୍ଟ ହେଲା। ତାପରେ ବହୁତ ସାରା ସିନେମା ଗାଇଲି ଦାଦାଙ୍କ ପାଇଁ, ମାନେ ଯେମିତିକି ଆଇଟମ୍ ଗୀତ ଗୁଡ଼ିକ, ନଡ଼ିଆ ତେଲ ହେଲା, କଟକ ଦଶହରାରେ ଦେଖା ହେଲା, ଏ ରଙ୍ଗବତୀ।
ଲଭ୍ ମାଷ୍ଟର ବୋଲି ଗୋଟେ ଫିଲ୍ମ ଥିଲା, ସେଥିରେ ତାଟି ଘେରେ ଘେରେ ରଙ୍ଗେଇ ନାନୀ। ତ ଏଇସବୁ ଡାନ୍ସ ଗୀତ ଗୁଡ଼ାକର ଗାଇବାର, ଏବେ ଯେଉଁ ମୁଁ ଏତେ ସାରା ଡାନ୍ସ ଗୀତ ଗାଉଛି, ଡାନ୍ସ ଗୀତ ଗାଇବାର ଏଇ ଯେଉଁ ଏକ୍ସପ୍ରେସନ୍ ଗୁଡ଼ାକର ମୂଳଦୁଆ କେଉଁଠି ନା କେଉଁଠି ଅଭିଜିତ ଦାଦାଙ୍କଠୁ ହିଁ ପଡ଼ିଥିଲା। ଆଉ ଅଭିଜିତ ଦାଦା ମୋତେ ସବୁବେଳେ ଗୋଟେ କଥା କହୁଥିଲେ, ତୁ କେବେ ଭାବେନି କି ତୁ ଆଇଟମ୍ ଗୀତ ଗାଉଛୁ, ତୁ ସବୁବେଳେ ଭାବେ ତୁ ଗୋଟେ କ୍ୟାରେକ୍ଟର ପାଇଁ ଗାଉଛୁ, ଗୋଟେ ସିନେମାରେ ଗୋଟେ ଚରିତ୍ର ଅଛି, ସେଇ ଚରିତ୍ର ପାଇଁ ତୁ ଗୀତ ଗାଉଛୁ। ଆଉ ସେଥିପାଇଁ ସିଏ ହିଁ ପ୍ରଥମ ଲୋକ ଥିଲେ ଯିଏ ମୋତେ ରୋମାଣ୍ଟିକ୍ ଗୀତ ବି ଦେଇଥିଲେ ଗାଇବା ପାଇଁ ଏବଂ ଡାନ୍ସ ନମ୍ବର ଗୀତ ବି ଦେଇଥିଲେ ଗାଇବା ପାଇଁ। ତ ସେଇ ଧାରାରେ ମୋର ଆଜି ଯାଏଁ ମୋର ମ୍ୟୁଜିକାଲ କ୍ୟାରିୟର, ମୋର ଜର୍ଣ୍ଣି ସେମିତି ଚାଲିଛି। କେତେବେଳେ ରୋମାଣ୍ଟିକ୍ ମିଳିଲେ ମୁଁ ରୋମାଣ୍ଟିକ୍ ଗାଉଛି, ଡାନ୍ସ ଗୀତ ମିଳିଲେ ଡାନ୍ସ ଗୀତ ଗାଉଛି, ଯାହା ବି ଯେମିତିଆ ଏକ୍ସପ୍ରେସନ୍, ଫ୍ୟାମିଲି ଡ୍ରାମା, ଏନିଥିଙ୍ଗ। ତ କେଉଁଠୁ ନା କେଉଁଠୁ ମୂଳଦୁଆଟା ହିଁ ସବୁବେଳେ ହେଲ୍ପ କରେ। ଆଉ ମୋତେ ଅଭିଜିତ ଦାଦାଙ୍କ ସାଙ୍ଗରେ କାମ କରିବାର ଏଇ ଯେଉଁ ଏକ୍ସପିରିଏନ୍ସ ଗୁଡ଼ାକ, ଯେଉଁଗୁଡ଼ାକ କି ମୋର ମୂଳଦୁଆ ହେଇକି ସବୁବେଳେ ମୋ ପାଇଁ ମୋ ସାଥିରେ ରହିଗଲା।